ମାକୁ ତାର ଯେଟା ପସନ୍ଦ କରିବ ଆଉ।
ମା ଖାଲି ପସନ୍ଦ କରୁଛି।
ବାବା ଅଛି, ଛିଡ଼ା ହେଇକି ମା ଦେଖିବୁ, ଫଟୋ ଉଠେଇବୁ। ଦେଖେ ବାପସ ବାପା, ଦେଖ ଭିତରୁ ଯା, ଗାଡ଼ିଟା ଦେଖ ଭିତରୁ, ଏ ଦାମୀ। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନି ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ରବିବାର, ଛୁଟି ଅଛି, ପୁରା ଫାଙ୍କା ଅଛି। ଆଜି ବ୍ଲଗ୍ ହେବ। 2 ଦିନ ହେଲା ଆପଣଙ୍କର ବ୍ଲଗ୍ ହେଇନଥିଲା, ଟିକେ ବ୍ୟସ୍ତତା ଭିତରେ ଥିଲି। ଏବେ ଆପଣଙ୍କର 8:30 ହେଇଛି। ତ ସାଇ ଚାଲିଯାଇଛି ଟ୍ୟୁସନ୍, ମୁଁ ଏବେ ବାହାରୁଛି ମାଛ ଆଣିବା ପାଇଁ। ମୁନିଆ ଗାଧୋଇ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଯିବା ମାଛ ଆଣିବା ପାଇଁ, ଦେଖିବା କିସ ମାଛ ମିଳୁଛି। ଆଉ କାଲି ଚିକେନ୍ ହେଇଥିଲା, ତେଣୁ ଆଜି ଆଉ ମାଂସ ନାହିଁ, ମାଛ ଆଣିବା। ନାଇଁ କି ମୁନିଆ? କିସ ହୁଁ ଚାଲିଲେ ଆଉ ସେ ସଫାସଫି କରି ଗାଧୋଇ ଯିବେ। ଆଉ ଯାଉଛି ମୁଁ ଏବେ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କିସ ମାଛ ଆଜି ଭଲ ମିଳୁଛି। ये कितने है भाई? है 1500। କେତେ ଭାଇ? ଆନ୍ଧ୍ରା ନା ଭାଇ? ଚିଙ୍ଗୁଡ଼ି କେତେ ଭାଇ? ଏପଟେ ଗୋଟେ ସାଇଡ଼ରେ ମୁନିଆ ଭାତ ବସିଛି, ଗୋଟେ ସାଇଡ଼ରେ ମାଛ ଭଜା ଚାଲିଛି। ମାଛ ଭଜା ହେଇସାରିଲେ ଖିଆଯିବ। ଆଜି ବିହନ ବି ଆସିଛି। ବିହନ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବିହନ ଆସିଛି। ତ ବିହନ ଆପଣଙ୍କର 400 ଗ୍ରାମକୁ 50 ଟଙ୍କା ନେଲା। ତ ଏତିକି ବିହନ। ଅନ୍ତ ବି ଆସିଛି। ମା ତାର ଫେଭରାଇଟ୍ ଅନ୍ତ, ତେଣୁ ଅନ୍ତ ନ ଆଣିଲେ ସେ ପୁରା ଅବସ୍ଥା ଢିଲା କରିଦେବ। ତା ପାଇଁ ଅନ୍ତ ଆସିଛି। ଆଉ ମୁନିଆ ତ ବ୍ୟସ୍ତ ବ୍ୟସ୍ତରେ ଦୌଡ଼ୁଛନ୍ତି, ଆଉ ଖାଲି କାମ ନାଇଁ କି?
ଦେଖ।
ବାহ, କି ରଙ୍ଗ ହେଲା ଏ, ବାহ, ଠିକ
ଫିଟିବ କଳା।
ମସ୍ତ ଦେଖାଗଲା। ଓ ସକାଳେ ସକାଳେ ମାଛ ଭଜା ଆଉ ପଖାଳ ହେଇଥିଲା ଆହୁରି ଟିକେ ଟେଷ୍ଟି ଜାଣିଲ?
ପଖାଳ ଅଛି?
ନା, ମୁଁ ପଖାଳ ଖାଇବିନି, ଥଣ୍ଡା କରୁଛି।
ମନ ଖୁସି ଖାଇବନି?
ନା ନା, କମେଣ୍ଟ ବି ମାରିଦେଉଛ।
କମେଣ୍ଟ କିଛି ମନ ହେଇଛି ଖାଇବ।
ବାহ, ଆଜି ପଳେଇଥିଲି ନୂଆ ବଜାର ମାଛ ଆଣି।
ଜାଣିଛି, ମୁଁ ଜାଣିଛି।
ଜାଣିଲେ କେମିତି?
ସେ ମୁଁ ଜାଣିଛି।
କେମିତି?
ଏତେ ଲେଟ୍ କିସ ପାଇଁ ହଉଛି? ତାହେଲେ ନିହାତି ସେଇଠିକି ଯିବା ହେଇଛି।
ନା, ଏପଟେ ଦେଖିଲି ଯେ ମାଛ ଏତେ ପସନ୍ଦ ଆସିଲାନି, ମୁଁ କହିଲି ପଳେଇ ଯାଏ ଆଉ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଏବେ 9:30 ହେଉଛି। ଆପଣଙ୍କର ବ୍ରେକଫାଷ୍ଟ ହେବ ମୁଢ଼ି, ମାଛ, କୁନ୍ଦୁରି ଭଜା। ତ ମୁନି ଆଣିକି ଦେଇଗଲା, ଚାଲନ୍ତୁ ଦେଖେଇ ଦେଉଛି। ତ ମୁଢ଼ି ଖିଆ ହେବ। ଏପଟେ ଦେଖନ୍ତୁ, ପୁରା ଲାଲ ଲାଲ ମାଛ ଭଜା ହେଇଯାଇଛି ଆଉ କୁନ୍ଦୁରି ଭଜା। ଆଉ କିସ ହେଇଛି ଦେଖିବା। ଆଉ କିସ ହେଇଛି? ଘାଣ୍ଟ ତରକାରୀ। ବାସ୍, ଖିଆ ଜମିଲା। ଆଉ ଦି ତମେ ବି ଖାଇନିଅ।
A few moments later.
ତ ନୂଆ ଗାଡ଼ି ଦେଖିବା ପାଇଁ ସୁଜୁକି ସୋରୁମ୍ ଆସୁଛୁ। ମାକୁ ତାର ଯେଟା ପସନ୍ଦ କରିବ ଆଉ।
ମା ଖାଲି ପସନ୍ଦ କରୁଛି।
ବାବା, କିସ ଗାଡ଼ି ନେବୁ?
ସେ ତ ସେ ଭିତରେ
କିଏ? ଏଇଟା ନା, ଏଇଟା ୱାଗନରଟା।
ଭଲ ଲାଗୁଛି ନା?
ଅଛି, ଛିଡ଼ା ହେଇକି ମା ଦେଖିବୁ, ଫଟୋ ଉଠେଇବୁ। ଦେଖେ ବାପସ ବାପା, ଦେଖ ଭିତରୁ ଯା, ଗାଡ଼ିଟା ଦେଖ ଭିତରେ।
ଯା।
ଏହା ଦାମୀ, ମାନେ ଇଞ୍ଜିନ୍ ସମାନ, ଫରକ ହେଉଛି ଏ ଟପ୍ ମଡ଼େଲ, ଇଏ ହେଉଛି ବେସ୍ ମଡ଼େଲ।
କିନ୍ତୁ ଏଟା ବୋର୍ଡ ନାଗୁଛି ବାବୁ, ଏଟା ବୋର୍ଡ ଲାଗୁଛି।
ହଁ, ସେୟା ସବୁ। ଏଇଟା 10 ଲକ୍ଷ ପଡ଼ିବ, 9 ଲକ୍ଷ 80, 20,000 ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ହେଇଯିବ 10 ଲକ୍ଷ।
ସେଟା ଟିକେ ବୋର୍ଡ ଲାଗୁଛି। ଆର ଦେନେ ସବୁ ମିଳିବ ତ ସେଟା?
ସବୁ ବାହାର।
ଏଇ ବଡ
ହଁ।
ଅଗଲା ପଟ ଢେର ବୋର୍ଡ ଅଛି।
ତ ଫ୍ରେଣ୍ଡସ୍, ଯାଇଥିଲୁ ଆଜି ଗାଡ଼ି ଦେଖିବା ପାଇଁ ସୁଜୁକି ସୋରୁମ୍ରେ। ଆପଣଙ୍କର ଗାଡ଼ି କିଛି ଦେଖିଲେ। ତ ଏବେ ସୁଦ୍ଧା ଫାଇନାଲ୍ କରିନାହୁଁ କ'ଣ ଗାଡ଼ି ନେବୁ ବୋଲି। ତ ଆମର ଯେଉଁ ଗାଡ଼ିଟା ନେବା କଥା, ସେଇଟା ବି ଆପଣଙ୍କର କାଗଜପତ୍ର କାମ ସରିନି। ତ ସେଇଟା ଆପଣଙ୍କର ବିକ୍ରି ହେଲା ପରେ ଆଉ ଗୋଟେ ନୂଆ ଗାଡ଼ି ଆସିବ। ସେଥିପାଇଁ ଆଜି ଯାଇଥିଲେ, ତ ଦେଖି ଦୁଖାକି ଆସିଛୁ। ତ ସେଥିରୁ ଗୋଟେ ପସନ୍ଦ କରିକି ଆସିଛୁ। ତ କେଉଁ ଗାଡ଼ିଟା ଆଣିବୁ ଏବେ ଆପଣଙ୍କୁ କିଛି ଜଣାଉନାହିଁ। ଯେତେବେଳେ ଗାଡ଼ି ଆପଣଙ୍କର ଆଣିବୁ ବା ବୁକ୍ କରତେ ଯିବି, ତ ସେତେବେଳକୁ ଆପଣଙ୍କୁ ନା କହିଦେବି କେଉଁ ଗାଡ଼ି ଆଣିବି ବୋଲି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସବୁଦିନ ଆପଣଙ୍କର ଦେଖୁଥାନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ଏବେ ସୁଦ୍ଧା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ବ୍ଲଗ୍ ଅପଲୋଡ଼ କରିବା, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।